ଇଟାଭାଟି ଉଚ୍ଛେଦ କଲା ପ୍ରଶାସନ। ବାଲେଶ୍ବର ଜିଲ୍ଲା ବସ୍ତା ତହସିଲ ଅଧୀନ ଗିଲାଜୁଡି ଗ୍ରାମର ଜନବସତି ଭିତରେ ଷ୍ଟିଲ ନାମକ ଏକ ନାଲି ଇଟାଭାଟି ପରିବେଶ ନିୟମକୁ ଉଲ୍ଲଙ୍ଘନ କରି ଦୀର୍ଘ ଦିନରୁ ଚାଲିଥିଲା। ଗାଁର ଲୋକେ ଏହି ବେଆଇନ ଭାଟିକୁ ଉଚ୍ଛେଦ କରିବାକୁ ବହୁଥର ସ୍ଥାନୀୟ ପ୍ରଶାସନକୁ ନିବେଦନ କରିଥିଲେ ମଧ୍ୟ ପ୍ରଶାସନ ନୀରବ ରହିଥିଲା। ଅନ୍ୟପଟେ ନାଲି ଇଟାଭାଟିର ପ୍ରଦୂଷଣରେ ଗ୍ରାମବାସୀ ଅତିଷ୍ଠ ହୋଇ ମାନ୍ୟବର ହାଇକୋର୍ଟରେ ଆବେଦନ କରିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ୨୮/୫/୨୦୨୩ ତାରିଖରେ ବସ୍ତା ତହସିଲଦାର ଓ ସିଂଗ୍ଲା ଥାନା ଅଧିକାରୀ ଏକ ପ୍ଲାଟୁନ୍ ଫୋର୍ସ ଧରି ଜେସିବିରେ ଇଟାଭାଟିକୁ ଉଚ୍ଛେଦ କରିଥିଲେ। ତେବେ ପର୍ଯ୍ୟାୟକ୍ରମରେ ବେଆଇନ ନାଲି ଇଟାଭାଟିଗୁଡ଼ିକୁ ଉଚ୍ଛେଦ କରାଯିବ ବୋଲି ବସ୍ତା ତହସିଲଦାର କହିଛନ୍ତି। ଆସନ୍ତୁ ଶୁଣିବା ବସ୍ତା ତହସିଲଦାର କାର୍ତ୍ତିକ ଚନ୍ଦ୍ର ଦାସ କ'ଣ କହୁଛନ୍ତି।
ସାର୍, ଆଜିର ଏଇ ଯେଉଁ ଏଭିକ୍ସନ୍ ସମ୍ପର୍କରେ କ'ଣ କହିବେ?
ଜିଲ୍ଲାପାଳଙ୍କର ଆଦେଶ କ୍ରମେ ଏବଂ ହାଇକୋର୍ଟର ଆଦେଶ କ୍ରମେ ଆମେ ଆଜି ଗିଲାଜୁଡ଼ିରେ ଥିବା ବେଆଇନ ଇଟା ଭାଟିକୁ ଭାଙ୍ଗିବା ପାଇଁ ଆସିଥିଲୁ। ତାର ବେସ୍ଟିକୁ ଆଜି ଭାଙ୍ଗି ଦେଇଛୁ। ସେ 1,23,000ରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି ଫାଇନ୍। ସେ ଅନୁସାରେ ତାଙ୍କ ଯେତିକି ଇଟା ପଡ଼ିଛନ୍ତି, ସେତିକି ସେ ନେଇଯିବେ ଏବଂ ଆମେ ତାର ମୂଳ ଜିନିଷଟିକୁ ଭାଙ୍ଗି ଆଜି ଏଭିକ୍ସନ୍ କାମ ସାରିଛୁ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।